ନାରାୟଣ ଚନ୍ଦ୍ର ବେହେରା, ବଡ଼ରମ୍ପାସ ଗ୍ରାମ ନିବାସୀ। ଏଇ ଯେଉଁ ରୁଦ୍ରମାଧବ ରଣା ଏକ୍ସପାୟାର୍ଡ଼ କରିଛି, ତାର କୌଣସି ଆକ୍ଚୁଆଲି ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଖବର ମିଳିପାରୁନି ଯେ ଆକ୍ଚୁଆଲି ସେ ଏକ୍ସପାୟାର୍ଡ଼ କରିଛି କି ତାକୁ ମାରି ଦିଆହେଇଛି କି ସେ ଆତ୍ମହତ୍ୟା କରିଛି। ଇଏ ଡିଏମ୍ ଫଣ୍ଡ ତରଫରୁ, କେଉଁଝର କଲେକ୍ଟରଙ୍କ ତରଫରୁ ସିପିଏଡ଼୍ରେ ITI କରିବାକୁ ଯାଇଥିଲା। ଆଜକୁ 5 ମାସ ତଳେ ପୋଲିସ ତାକୁ ଇନକ୍ୱାରି କରି କହୁଛି ଯେ ସେ ସୁଇସାଇଡ଼୍ କରିଛି। ମାତ୍ର ଆମେ ନିଜେ ଯାଇଥିଲୁ, ସ୍ପଟ୍ ଭିଜିଟ୍ କଲୁ, କିନ୍ତୁ ସେଠି ଯଦି ସୁଇସାଇଡ଼୍ କରିଥାନ୍ତା ତାହେଲେ ଭିତର ପଟର କୁମୁଡ଼ା ଫୁମୁଡ଼ା ଏସବୁ ଭଙ୍ଗା ଭଙ୍ଗି ହେଇଥାନ୍ତା, କିନ୍ତୁ ସେମିତି କିଛି ଆମେ ନଜରରେ ପାଇଲୁନି। କିନ୍ତୁ ଆମର ପୁରା ଦୃଢ଼ ବିଶ୍ୱାସ ଯେ ସେମାନେ ତାକୁ ଟର୍ଚରରେ ମାରିଛନ୍ତି। ପୋଲିସ କି ମଧ୍ୟ ପୋଲିସ ପାଖରେ ପହଞ୍ଚିଥିଲୁ, ପୋଲିସ ସହିତ ଡିସ୍କସନ୍ କଲୁ, ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ବି କରୁନି। ପୋଲିସ କହୁଛି ଯେ ସୁଇସାଇଡ଼୍ କେସ୍, ତେଣୁ ଏଟାରେ ଆଉ କିଛି ପ୍ରୋସିଡ଼ କରିହେବ ନାହିଁ। ଦ୍ୱିତୀୟରେ ଯେଉଁ ପିଲାର ମୋବାଇଲ କି ଏପର୍ଯ୍ୟନ୍ତ ସେମାନେ ଜବତ କରୁଛନ୍ତି, 4-5 ମାସ ହେଇଗଲାଣି। ପୋଲିସ ନିଜେ କହିଲେ ଯେ ହଁ, ଆମେ ଇନକ୍ୱାରି କରିକି ମୋବାଇଲ ଫେରାଇ ଦେବୁ, କିନ୍ତୁ 5 ମାସ ହେଲାଣି ମୋବାଇଲ ବି ଦେଉନାହାନ୍ତି।
ପୁଅ ଆମର ପଢ଼ିବ ବୋଲି ଫାଇନାଲ୍ ହେଲା, ଆମେ ଛାଡ଼ିଲୁ ସିପିଏଡ଼୍ କଲେଜ ଭୁବନେଶ୍ୱର। ପୁଅ ନାଁ ରୁଦ୍ରମାଧବ ରଣା। ଛାଡ଼ିଲା ପରେ ଆଜ୍ଞା 7 ମାସ ଭିତରେ ସେ ସୁସାଇଡ଼ କରିଛି କି ତାକୁ ମାରି ଦିଆଯାଇଛି, ଆମକୁ କନଫର୍ମ ଏପର୍ଯ୍ୟନ୍ତ ମାଷ୍ଟରମାନେ ବି କରିନାହାନ୍ତି। ଯେଉଁ ଲେକ୍ଚରମାନଙ୍କ ଭରସାରେ ଆମେ ଛାଡ଼ିଥିଲୁ, ସେ ଏପର୍ଯ୍ୟନ୍ତ ଆମକୁ କିଛି ଫୋନ୍ କରି କହିନାହାନ୍ତି ତୁମର ପୁଅର ଏମିତି ହେଇଛି, ସେମିତି ହେଇଛି। ଆମ ଗାଁ ପାଖ ପିଲା ପଢ଼ୁଥିଲେ, ସିଏ କହିଲେ ତୁମ ପୁଅ ଦେହ ଖରାପ ହେଇଛି, ତୁମେ ଆସ। ଆମେ ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ହସ୍ପିଟାଲଟା ବୁଲବୁଲ ନା କ'ଣ, ସେ ହସ୍ପିଟାଲ ଆମେ ଯାଇ ଦେଖିଲା ବେଳକୁ ପୁଅ ଆମର ମରିକି ପଡ଼ିଛି। ଆଉ ସେଠି ଆମେ ଯାଇ ଦେଖିଲା ପରେ ତା ପରଦିନ ରହିଲୁ। ସେ ପୋଲିସ ବାଲା କିଛି ଆଜି ପର୍ଯ୍ୟନ୍ତ ବୁଝିନାହିଁ, 5 ମାସ ହେଇଗଲା। ତାଙ୍କ କତିକି ଧାଇଁ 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 ଥକିଲା ପରେ ସେ କହୁଛନ୍ତି ଆଉ 2 ମାସ ଯାଉ, 3 ମାସ ଯାଉ, ପୁଅ ତ ସୁସାଇଡ଼ କରିଛି, ତୁମେ କାହିଁ ଏମିତି ହେଉଛ, ଏଇଭଳିଆ କହୁଛନ୍ତି ଆମକୁ। ସେ ପୋଲିସ ଆମ କଥା ବି କିଛି ବୁଝୁନାହାନ୍ତି, ମୋବାଇଲ ପାଇଁ ବି ଦେଉନାହାନ୍ତି, ମୋବାଇଲଟା ଦେଉନାହାନ୍ତି। ମୋବାଇଲ କହିଲେ ଆମେ କୋର୍ଟରେ ଦେମୁ, କେସ୍ ଚାର୍ଜସିଟ୍ ବଟା ହେଇନି, ଆଉ 2 ମାସ ପରେ ବଟେଇମୁ, ଏଇଭଳିଆ ଆମକୁ ଠକି ଚାଲିଛନ୍ତି। ଆଉ
ମୋ ନାଁ ଜ୍ୟୋତ୍ସ୍ନାରାଣୀ ରଣା। ମୋ ପୁଅକୁ ଭୁବନେଶ୍ୱର ସିପେଡ଼ ITI କଲେଜରେ ଛାଡ଼ିଥିଲୁ ପାଠ ପଢ଼ିବା ପାଇଁ। କିନ୍ତୁ ପୁଅ କ'ଣ ପାଇଁ ସେଠି ସୁଇସାଇଡ଼ କଲା କି ମାରି ଦେଇଛନ୍ତି, ଆମେ ତା'ର କୌଣସି ଆଜି ପର୍ଯ୍ୟନ୍ତ କିଛି ରିପୋର୍ଟ ପାଉନୁ। ଆଜି 5 ମାସ ହେଲା ପୁଅ ମଲାଣି। ମୋବାଇଲ ରଖିଛନ୍ତି, ଟ୍ରାକ୍ କରି ମୁଁ କହୁଛନ୍ତି ପୋଲିସ ବାଲା, CCTV ଫୁଟେଜରୁ କହିମୁ। ଆଜିକାଲି ପହରଦିନ ଆମେ ଭୁବନେଶ୍ୱର ଦୌଡ଼ି ଦୌଡ଼ି ଥାନାକୁ ନୁହାନ୍ତି ହେଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ତଥ୍ୟ ପାଇପାରୁନୁ। କି କଲେଜରେ ବି ସେ ଛୁଆର ଯେତିକି ଭଲ ମନ୍ଦ ତାର ଏଭିଡେନ୍ସ ଥିଲା ମୋବାଇଲରେ ବି, ସେଥିରୁ ବି କିଛି ଆମେ ଆଜି ପର୍ଯ୍ୟନ୍ତ ପାଇପାରିଲୁନି। ସେ ଛୁଆ ଆମର କେତେ ଆଶା ଭରସା ନେଇକି ଆମେ ଛାଡ଼ିଥିଲୁ, ପାଠ ପଢ଼ିବ, ମଣିଷ ହେବ। ଗୋଟେ 16 ବର୍ଷର ପୁଅ ସୁଇସାଇଡ଼ କରିଛି, ତା ଜୀବନକୁ କିଛି ବାଧିଛି ବୋଲି ସୁଇସାଇଡ଼ କରିଛି କି ମାରିଛନ୍ତି କି ଆତ୍ମହତ୍ୟା କରିଛି କି ତାକୁ ମାରି ଦିଆ ହେଇଛି, ସେ ଖବର ବି ଆମେ ଆଜି ପର୍ଯ୍ୟନ୍ତ କିଛି ପାଇଲୁନି।
Press the subscribe button to stay updated.